ଡ୍ରେସ୍ ପଶିଯିବ ଚକାରେ। 1000 ଟଙ୍କା, 2000 ଟଙ୍କା ଦିଅ, ମୁଁ ଗୋଟେ ମାଇକ୍ଟେ ଧରିକିନି ଆସେ।
କିଛି ଟଙ୍କା ଦେବିନି ତ ଆଉ। କେମିତି କାଣ୍ଡ ଜ୍ଞାନ ନାହିଁ।
ତ ଗାଇଜ, ଆମ ଫ୍ରଣ୍ଟରେ ଗୋଟେ ଗାଡ଼ିରେ କୋଉ ଟାଇପ୍ର ଫସି ଯାଇଛି ଦେଖିପାରୁଛନ୍ତି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଟେଲ୍ ଟେଡି ପଳେଇ ଆସିଲା। ଗାଇଜ, ଆମ ପାଇଁ ଗୋଟେ ଖୁସିର ଜିନିଷ, ଇଭେନ୍ ଯେଉଁମାନେ ରାଇଡ୍ କରନ୍ତି ତାଙ୍କ ପାଇଁ ବି ସେଇଦିନ ବଡ଼ ଖୁସିର ଦିନ ଥାଏ, ଯେଉଁମାନେ ବାଇକ୍ ଚଲେଇବା ପାଇଁ ଭଲ ପାଆନ୍ତି, ଯେଉଁମାନେ ରାଇଡର ହେବା ପାଇଁ ଚେଷ୍ଟା କରନ୍ତି। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶଲି ଷ୍ଟାର୍ଟ କରିବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ରେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଆମର ଟ୍ୟାପିଂ ହେଇଗଲା। କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ ଚେକ୍ କରନ୍ତୁ। କୁଆଡ଼େ ବାହାରିଲ?
ତୋ ମାମା ଘରକୁ।
କ'ଣ ପାଇଁ?
ତୋ ମାମା ଅଛି ନାହିଁ ଦେଖି ଯାଉଛି।
ତମେ ସେଦିନ ଯେଉଁ ଆମର ହେଲମେଟ୍ ଧୋଇଦେଲ, ତା ଖରାପ ହେଇଗଲା କି ନାହିଁ? 1000 2000 ଟଙ୍କା ଲସ୍ ହେଲା କି ନାହିଁ?
ଲସରେ ମୁଁ କଣ କଲି?
ଆଉ କିଏ କ'ଣ କରିବ?
ତୁ ଏଇ ବାଇକ୍ ଚଲାଉଛୁ ସେଦିନଠୁ।
ହଁ।
ତୋ ଟିକେ କାଣ୍ଡ ଜ୍ଞାନ ନାହିଁ।
ଲସ୍ ହେଇଗଲା କି ନାହିଁ? କେମିତି କ'ଣ କରିବା?
କେମିତି କଣ କରୁଛୁ ଏ କଥା ବୁଝିବୁ।
1000 ଟଙ୍କା, 2000 ଟଙ୍କା ଦିଅ, ମୁଁ ଗୋଟେ ମାଇକ୍ଟେ ଧରିକିନି ଆସେ।
କିଛି ଟଙ୍କା ଦେବିନି ତ ଆଉ। କେମିତି କାଣ୍ଡ ଜ୍ଞାନ ନାହିଁ। ତୁଇ କହିବା କଥା ଏଇ ଜିନିଷଟା ଧୋଇବୁ, ଏଇଟା ଧୋଇବୁନି। କଣ ଜାଣିଛି ଏଇଟା ଧୋଇବି, ଏଇଟା ଧୋଇବିନି ବୋଲି?
ଛାଡ଼। ତ ଗାଇଜ, ଆପଣମାନେ ତ ଦେଖିଥିଲେ ସେଦିନ ବୋଉ ଆମର ହେଲମେଟକୁ ଧୋଇ ଦେଇଥିଲା, ତ ମାଇକ୍ ଆମର ଟୋଟାଲ ଖରାପ ହେଇଗଲା। ଆମେ ଗୋଟେ ନୂଆ ଗୋଟେ ଇନଷ୍ଟଲ୍ କରିଛନ୍ତି ଆମ ବାଇକ୍ରେ। ତ ଇଏ ପୁରା ଲସ୍ ଗଲା। ୟାର ପ୍ରାଇସ୍ ମୁଁ ଯେତେବେଳେ ଆଣିଥିଲି 1000 ଭଳିଆ ଥିଲା, ବଟ୍ ଏବେ କେତେ ଥିବ ମୁଁ ଜାଣିନି। ତ ଗାଇଜ, ଇଏ ତ ଆମର ଖରାପ ହେଇଗଲା, ବଟ୍ ମୋ ମାଇଣ୍ଡରେ ଆଉ ଗୋଟେ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଦେଖିପାରୁଥିବେ ଆମ ବାଇକ୍ର ଲୁକ୍ କେଉଁ ଟାଇପ୍ର ଦେଖାଯାଉଛି। ମୋତେ ଲାଗୁଛି କି ଏଇ ଗ୍ରାଫ୍ ଗ୍ରିଲ୍ ଗୁଡ଼ା ଟିକେ ଆମର ଲୁକ୍କୁ ଖରାପ କରୁଛି। ଦେନ୍ ଗୋଟେ ଏଇଠି ଟେଲ୍ ଟେଡି ଗୋଟେ ଆଡ଼୍ କରିବା ଛୋଟ ବାଲା। ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଆମେ ଛୋଟ ବାଲା ଟେଲ୍ ଟେଡି ଆଡ଼୍ କଲେ ଆମର ଭଲ ହେବ ନା ଯେମିତି ଅଛି ସେମିତି ଠିକ୍ ଠାକ୍ ଲାଗିବ? ଗ୍ରାଫ୍ ଗ୍ରିଲ୍ ହଟେଇ ଦେଲେ ପୁରା କ୍ଲିନ୍ ସୁଇଟ୍ ଆସିବ। ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଶୀଘ୍ର ଶୀଘ୍ର କି ଆମେ ଟେଲ୍ ଟେଡି ଆଡ଼୍ କରିବା ନା କରିବାନି। ଟୋଟାଲ୍ କନଫ୍ୟୁଜ୍ ଉପରେ ମୁଁ ଅଛି।
A few moments later.
Guys, ଏବେ ଆମେ ପହଞ୍ଚିଗଲେ ହାଇୱେରେ। ହାଇୱେରୁ ଆମର ଲୁକ୍ ଚେକ୍ କର। ଏବେ ଆମର ଶୀତ ଦିନ ଅଲମୋଷ୍ଟ ଖତମ ହେବାକୁ ବସିଲାଣି, ବଟ୍ ଖରା ଦିନ ଷ୍ଟାର୍ଟ ହିଁ ହେଇନି କହିବାକୁ ଗଲେ ଚଳେ। ବଟ୍ ଖରା ଅଲଗା ପ୍ରକାର ଏବେ ସିଷ୍ଟମ ହ୍ୟାଙ୍ଗ କଲାଣି। ଗାଇଜ, ଆମ ପାଇଁ ଗୋଟେ ଖୁସିର ଜିନିଷ, ଇଭେନ୍ ଯେଉଁମାନେ ରାଇଡ୍ କରନ୍ତି ତାଙ୍କ ପାଇଁ ବି ସେଇଦିନ ବଡ଼ ଖୁସିର ଦିନ ଥାଏ, ଯେଉଁମାନେ ବାଇକ୍ ଚଲେଇବା ପାଇଁ ଭଲ ପାଆନ୍ତି, ଯେଉଁମାନେ ରାଇଡର ହେବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ତାଙ୍କ ପାଖକୁ ପଳେଇ ଆସେ ଡ୍ରାଇଭିଂ ଲାଇସେନ୍ସ, ତ ତାଙ୍କର ଖୁସି ଅଲଗା ପ୍ରକାରର। ତ ଏବେ ଆମର ଡ୍ରାଇଭିଂ ଲାଇସେନ୍ସ ପଳେଇ ଆସିଲା କାଲି। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି ଆମ ଡ୍ରାଇଭିଂ ଲାଇସେନ୍ସ। ଦେଖିପାରୁଥିବେ ଗାଇଜ୍, ଆମର ଡ୍ରାଇଭିଂ ଲାଇସେନ୍ସ ପଳେଇ ଆସିଲା। ତ ଆମର କୌଣସି ପ୍ରକାର ଏବେ ଡିଷ୍ଟର୍ବାନ୍ସ ନାହିଁ, ଡର ନାହିଁ। ତ ଏଥର ମଜା ଗାଇଜ୍। ଆଗରୁ ଆମର ଡ୍ରାଇଭିଂ ଲାଇସେନ୍ସ ନଥିଲା, ଆମର ଲର୍ଣ୍ଣିଂ ଥିଲା, ଆମେ ଲର୍ଣ୍ଣିଂରେ ବାଇକ୍ ରାଇଡ୍ କରିନେଉଥିଲେ। ବଟ୍ ଏବେ ଆମେ ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ପ୍ରାପ୍ତ ରାଇଡର ଗୋଟେ ହେଇଗଲେ। ଫାଇନାଲି ଆମକୁ ଗଭର୍ଣ୍ଣମେଣ୍ଟ ଆମର ଡ୍ରାଇଭିଂ ଲାଇସେନ୍ସ ଦେଇଦେଲା। ତ ମଜେଦାର ଗାଇଜ୍। ଏବେ ଯିବା ସିଧା ମଡ଼ିଫିକେସନ୍ ସପ୍ରେ କଥା ହେବା, କାରଣ ନା ଆମର ଟେଲ୍ ସେକ୍ସନ୍ ବାହାର କରିବା ନା କରିବାନି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମର ଜିନିଷ। ଓହୋ ହୋ। ତ ଗାଇଜ, ଆମ ଫ୍ରଣ୍ଟରେ ଗୋଟେ ଗାଡ଼ିରେ କୋଉ ଟାଇପ୍ର ଫସି ଯାଇଛି ଦେଖିପାରୁଛନ୍ତି ଭାଇ। ପୁରା ମରାମତି ଚାଲିଛି, କ'ଣ ହେଇଛି କେଜାଣି। ତ ଗାଇଜ, ଆମ ଫ୍ରଣ୍ଟରେ ଜଣେ ଭଉଣୀ ଯାଉଛନ୍ତି। ଆଉ ସବୁ ଝିଅ ପିଲାମାନଙ୍କୁ ମୁଁ ସଜେଷ୍ଟ କରୁଛି କି ଏଇ ଟାଇପ୍ର ଡ୍ରେସ୍ ପିନ୍ଧନି। ଦେଖିପାରୁଥିବେ ଏବେ ମାନେ ଅଲମୋଷ୍ଟ ଟାୟାରରେ ତାଙ୍କ ଡ୍ରେସ୍ ଫସିଯିବ, ତ ଇନଫର୍ମ କରିଦେବା ଭଲ ହେବ। ଡ୍ରେସ୍ ପଶିଯିବ ଚକାରେ, ଡ୍ରେସ୍ ପଶିଯିବ ସେପଟଟା। ଏଇ ଟାଇପ୍ର ପ୍ରୋବ୍ଲେମ୍ ମେ ବି ଝିଅ ପିଲାମାନଙ୍କ ପାଖରେ ବହୁତ ହୁଏ, କାରଣ ତାଙ୍କର ଡ୍ରେସିଂ ସେନ୍ସ ଗୋଟେ ଅଲଗା ଅଲଗା ଟାଇପ୍ର ଥାଏ। ମାନେ ମୁଁ ତ ଜାଣିନି କ'ଣ ଥାଏ ତାଙ୍କର ଡ୍ରେସିଂ ସେନ୍ସ, ଲେହେଙ୍ଗା ଫେହେଙ୍ଗା ସମଥିଙ୍ଗ କ'ଣ ଥାଏ। ସ୍କୁଟି ଚକା ଟିକେ ଡାଉନ୍ ରହୁଛି, ଅଦରୱାଇଜ ଯଦି ବାଇକ୍ ଥାନ୍ତା ତ ଅବଭିୟସଲି ଟାଣି ନେଇଥାନ୍ତା। କାଇଣ୍ଡଲି ମୁଁ ଝିଅ ପିଲାମାନଙ୍କୁ ଇନଫର୍ମ କରୁଛି କି ପ୍ଲିଜ୍ ଏଇ ଟାଇପ୍ର ଡ୍ରେସ୍ ପିନ୍ଧିକି ବାଇକ୍ରେ ବସନ୍ତୁ ନାହିଁ, କାରଣ ନା ବାଇକ୍ରେ ବସିଲେ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ଆପଣମାନେ ତ ଏବେ ଦେଖିଲେ କି ସିଚୁଏସନ୍ କେଉଁ ଟାଇପ୍ର ଥିଲା ଏବେ। ଓ ହୋ ହୋ ଭାଇ ସାହା ଭାଇ, ଅଟୋମେଟିକ୍ ତ କାଟି ଦେଉଛନ୍ତି ନା, ୱିଦାଉଟ୍ ହର୍ନ, ୱିଦାଉଟ୍ ଇଣ୍ଡିକେଟର। ତ ଯଦି ଟିକେ ବି ଆମର ବାଇକ୍ ଓଭର ସ୍ପିଡ଼ ଏବେ ଥାନ୍ତା, ଅଟୋ ସହିତ ଲାଗିଥାନ୍ତା। ମାର୍କେଟ ଭିତରେ ଆମର ମଡ଼ିଫିକେସନ୍ ସପ୍ଟା ରହିଯାଉଛି, ସେଥିପାଇଁ ଆମକୁ ମାର୍କେଟ ଭିତରେ ଆସିବାକୁ ପଡ଼ୁଛି। ଅଦରୱାଇଜ ଆମେ ମାର୍କେଟକୁ ଆସନ୍ତେନି, କାରଣ ନା ମାର୍କେଟରେ ବହୁତ ସାରା ଜାମ୍ ଥାଏ।
ଆଉ ସ୍ପୋର୍ଟସ୍ ବାଇକ୍, ସୁପର ବାଇକ୍ ମାନଙ୍କ ପାଇଁ ମାର୍କେଟରେ କୌଣସି ଜାଗା ନାହିଁ।
ଏ ପ୍ରଭୁ!
ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମର ମଡ଼ିଫିକେସନ୍ ସପ୍ରେ। ତ ୟାଙ୍କ ପାଖରେ ଟେଲ୍ ଟେଡି ଅଛି କି ନାହିଁ, ଆମେ ଟିକେ ପଚାରି ନେବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଟେଲ୍ ଟେଡି ପଳେଇ ଆସିଲା। ତ ଟେଲ୍ ଟେଡି କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଟେଲ୍ ଟେଡି ତ ଖତରନାକ ଅଛି, ବଟ୍ ଏଗୁଡ଼ା ଆମର ନିଡ୍ ନଥିଲା। ଆମର ଗୋଟେ ମ୍ୟାଗ୍ନେଟିକ୍ ଟାଇପ୍ର ଥିଲା, ତ ମ୍ୟାଗ୍ନେଟିକ୍ ଟାଇପ୍ର ୟାଙ୍କ ପାଖରେ ନାହିଁ। ହବନି? ଆଣିଦେବ କେବେ? 6 ଦିନ ଲାଗିବ। ଗାଇଜ, ଆମକୁ ମ୍ୟାଗ୍ନେଟିକ୍ ବାଲା ଟେଲ୍ ଟେଡି ମିଳିଗଲା, ବଟ୍ ଇଏ ଆମ ବାଇକ୍ ନାହିଁ, ତ ଆମ ବାଇକ୍ରେ ଲାଗିବନି ଆମକୁ କହିଲେ, ବଟ୍ ଆମ ପାଇଁ ସେ ଅର୍ଡ଼ର କରିଦେବେ। ତ ଟୋଟାଲ ମୁଡ୍ ଅଫ୍ ହେଇଗଲା, ଆଜି ବି ମିଳିପାରିଲାନି।
କରନି କରନି।